ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ଫିଲ୍ମ ମଧ୍ୟ ଦେଖିବାକୁ ବହୁତ ପସନ୍ଦ ମଧ୍ୟ କରୁଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଏଇ ଓଡ଼ିଆ ଅଭିନେତ୍ରୀମାନଙ୍କର ଘର ପ୍ରକୃତରେ ଦେଖିବାକୁ କେତେ ସୁନ୍ଦର ଆଉ ତାଙ୍କ ଘର କେତେ କୋଟି ଟଙ୍କାର? ସବୁକିଛି ସମ୍ପର୍କରେ ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଏହିସବୁ ଓଡ଼ିଆ ଅଭିନେତ୍ରୀମାନଙ୍କର ଘର ଦେଖିବାକୁ କିପରି ଆଉ ତାଙ୍କ ଘର କେତେ କୋଟି ଟଙ୍କାର। ତେବେ ସବୁକିଛି ସମ୍ପର୍କରେ ଜାଣିବା ପାଇଁ ଏବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏବେ ମୋ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରି ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଜାଗାଟେ ଗଢ଼ି ତୋଳିଛନ୍ତି। ତେବେ ଇଏ ହେଉଛି ଏଲିନା ସାମନ୍ତରାୟଙ୍କ ଘର, ଯାହାକୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତେବେ ଏଲିନା ସାମନ୍ତରାୟଙ୍କର ଘରର ମୂଲ୍ୟ ରହିଛି 40 ଲକ୍ଷରୁ ଅଧିକ। ଏବେ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ଦର୍ଶକ ବନ୍ଧୁ, ଆପଣମାନେ ଭୂମିକାଙ୍କୁ ଛୋଟବେଳରୁ ଅନେକ ସାରା ଫିଲ୍ମ କରୁଥିବା ଦେଖୁଥିବେ। ତେବେ ଏବେ ମଧ୍ୟ ସେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ସେ ବହୁତ ସାରା ମୁଭିରେ ଜବରଦସ୍ତ ଆକ୍ଟିଂ କରି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ଆପଣମାନେ ସମସ୍ତେ ଭୂମିକାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣମାନଙ୍କର ଅତି ପ୍ରିୟ ଭୂମିକା ଦାସଙ୍କ ଘର, ଯାହାକୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତେବେ ଭୂମିକା ଦାସଙ୍କର ଘରର ମୂଲ୍ୟ ରହିଛି 30ରୁ 35 ଲକ୍ଷ ଟଙ୍କା। ଏବେ ମୋ ଭିଡ଼ିଓର ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅର୍ଚ୍ଚିତା ସାହୁ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଏକା ସାଙ୍ଗରେ ବେଙ୍ଗଲୀ ସହ ଓଡ଼ିଆ ଫିଲ୍ମରେ କାମ କରି ପ୍ରତ୍ୟେକଙ୍କ ହୃଦୟ ଜିତି ପାରିଛନ୍ତି। ସେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆଜି ସୁପର ଆକ୍ଟ୍ରେସ୍ ହୋଇପାରିଛନ୍ତି। ତେବେ ଆପଣମାନେ ଅର୍ଚ୍ଚିତାଙ୍କୁ ଅନେକ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରିବା ଦେଖୁଥିବେ। ସେ ଅନେକ ସାରା ଫିଲ୍ମରେ ହିରୋଇନ୍ ଭାବରେ କାମ କରିସାରିଛନ୍ତି। ତେବେ ଇଏ ହେଉଛି ଅର୍ଚ୍ଚିତାଙ୍କର ଆଲିସାନ ଘର, ଯାହାକୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ, ଯାହାର ଦାମ ରହିଛି 70 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ। ଏବେ ଆମ ଲିଷ୍ଟରେ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ। ଦର୍ଶକ ବନ୍ଧୁ, ଆପଣମାନେ ତମନ୍ନାଙ୍କୁ ଅନେକ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରୁଥିବା ଦେଖୁଥିବେ। ତେବେ ଆପଣମାନେ ତମନ୍ନାଙ୍କ ସହ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଆପଣମାନେ ଏହା ମଧ୍ୟ ଜାଣିଥିବେ ଯେ ତମନ୍ନା ହେଉଛନ୍ତି ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ତମନ୍ନାଙ୍କର ଆଲିସାନ ଘର, ଯାହାର ଦାମ ରହିଛି 30 ଲକ୍ଷରୁ ଅଧିକ। ଏବେ ମୋ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 5ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଦିବ୍ୟା। ଦର୍ଶକ ବନ୍ଧୁ, ଆପଣମାନେ ଦିବ୍ୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରି ସମସ୍ତଙ୍କର ହୃଦୟକୁ ଜିତି ପାରିଛନ୍ତି। ଆପଣମାନେ ସମସ୍ତେ ଦିବ୍ୟାଙ୍କ ସହ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ହେଉଛି ଦିବ୍ୟାଙ୍କ ଘର, ଯାହାକୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତେବେ ଦିବ୍ୟାଙ୍କ ଘରର ମୂଲ୍ୟ ରହିଛି 27ରୁ 35 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଏବେ ଆମ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 6ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବର୍ଷାଙ୍କୁ ବହୁତ ଭଲ ପାଉଛନ୍ତି। ତେବେ ବର୍ଷାଙ୍କର ପ୍ରତିଟି ଫିଲ୍ମକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ବର୍ଷା ଅନେକ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଘରଟିଏ ତୋଳି ସାରିଛନ୍ତି। ତେବେ ବର୍ଷାଙ୍କର ଘରକୁ ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ ଯେ କେତେ ସୁନ୍ଦର ତାଙ୍କ ଘର। ତେବେ ତାଙ୍କ ଘରର ଦାମ ହେଉଛି 70ରୁ 85 ଲକ୍ଷ ଟଙ୍କା। ଏବେ ନମ୍ବର 7ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ସୁପ୍ରିୟା। ଦର୍ଶକ ବନ୍ଧୁ, ଆପଣମାନେ ସୁପ୍ରିୟାଙ୍କୁ ଅନେକ ସାରା ଫିଲ୍ମରେ କାମ କରୁଥିବା ଦେଖୁଥିବେ। ତେବେ ରିସେଣ୍ଟଲି ତାଙ୍କର ବିଜୁ ବାବୁ ଫିଲ୍ମଟି ରିଲିଜ୍ ହୋଇସାରିଛି, ଯାହାକି ସେ ଅନୁଭବ ମହାନ୍ତିଙ୍କ ସହ କରିଥିଲେ। ତେବେ ଆପଣମାନେ ସୁପ୍ରିୟାଙ୍କ ସହ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଇଏ ହେଉଛି ସୁପ୍ରିୟାଙ୍କର ଘର, ଯାହାକୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତେବେ ସୁପ୍ରିୟାଙ୍କର ଘରର ମୂଲ୍ୟ ରହିଛି 25 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ। ତେବେ ଫ୍ରେଣ୍ଡସ୍, ଏବେ ଆମ ଲିଷ୍ଟରେ ନମ୍ବର 8ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ର। ଦର୍ଶକ ବନ୍ଧୁ, ଶୀତଲ ପ୍ରଥମ ଥର ପାଇଁ ଭଲ ପାଇ ତୋତେ 100ରେ 100 ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ, ଯାହାକି 2015 ମସିହାରେ ରିଲିଜ୍ ହୋଇଥିଲା। ଏହାପରେ ପରବର୍ତ୍ତୀ ସମୟରେ ସେ ଅନେକ ସାରା ଫିଲ୍ମରେ କାମ କରି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ଦର୍ଶକ ବନ୍ଧୁ, ହେଉଛି ଶୀତଲଙ୍କର ଆଲିସାନ ଘର, ଯାହାର ଦାମ ରହିଛି 35ରୁ 45 ଲକ୍ଷ ଟଙ୍କା। ଏବେ ମୋ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 9ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ସୁରମୟୀ। ଦର୍ଶକ ବନ୍ଧୁ, ଆପଣମାନେ ସୁରମୟୀଙ୍କୁ ଅନେକ ସାରା ଫିଲ୍ମରେ କାମ କରୁଥିବା ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର ଏକ ଫିଲ୍ମ ରିଲିଜ୍ ହୋଇଛି, ଯାହାର ନାମ ରହିଛି ମାଲ୍ୟଗିରି। ତେବେ ମାଲ୍ୟଗିରି ଫିଲ୍ମରେ ସେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଆପଣମାନେ ସମସ୍ତେ ସୂର୍ଯ୍ୟମୟୀଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ସେ ଅନେକ ସାରା ଫିଲ୍ମରେ ମଧ୍ୟ ହିରୋଇନ୍ ଭାବରେ କାମ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସୂର୍ଯ୍ୟମୟୀଙ୍କର ଆଲିସାନ ଘର, ଯାହାକୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତେବେ ତାଙ୍କ ଘରର ମୂଲ୍ୟ ରହିଛି 40 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ। ଏବେ ଆମ ଲିଷ୍ଟରେ ନମ୍ବର 10ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଝିଲିକକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଜଣେ ବେଙ୍ଗଲୀ ଅଟନ୍ତି, କିନ୍ତୁ ଓଡ଼ିଆ ଫିଲ୍ମରେ ଅନେକ ସାରା ଫିଲ୍ମରେ କାମ କରି ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଆପଣମାନେ ଝିଲିଙ୍କୁ ଆଉ ତାଙ୍କ ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ହେଉଛି ଝିଲିଙ୍କର ଆଲିସାନ ଘର, ଯାହାକୁ କି ଆପଣମାନେ ଏହି ସ୍କ୍ରିନ୍ ଦ୍ୱାରା ଦେଖିପାରୁଥିବେ। ତେବେ ତାଙ୍କ ଘରର ମୂଲ୍ୟ ରହିଛି 70ରୁ 80 ଲକ୍ଷ ଟଙ୍କା। ଏବେ ଆମ ଲିଷ୍ଟରେ ନମ୍ବର 11ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ସନ୍ମୀରା। ଦର୍ଶକ ବନ୍ଧୁ, ଆପଣମାନେ ସନ୍ମୀରାଙ୍କୁ ଲେଲା ହୋ ଲେଲା ମୁଭିରେ ସ୍ୱରାଜଙ୍କ ସହ କାମ କରୁଥିବା ଦେଖୁଥିବେ। ତେବେ ଆପଣମାନେ ସନ୍ମୀରାଙ୍କୁ ଆଉ ତାଙ୍କର ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ମଧ୍ୟ ଅନେକ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସନ୍ମୀରାଙ୍କର ଆଲିସାନ ଘର, ଯାହାକୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତେବେ ତାଙ୍କ ଘରର ମୂଲ୍ୟ ରହିଛି 20 ଲକ୍ଷ ଟଙ୍କା। ତେବେ ଫ୍ରେଣ୍ଡସ୍, ଏବେ ଆମ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 12ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଦର୍ଶକ ବନ୍ଧୁ, ଆପଣମାନେ ଶିବାନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଆପଣମାନେ ସମସ୍ତେ ଶିବାନୀଙ୍କୁ ଆଉ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଶିବାନୀଙ୍କର ଆଲିସାନ ଘର, ଯାହାକୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତେବେ ତାଙ୍କ ଘରର ମୂଲ୍ୟ ରହିଛି 40ରୁ 55 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀମାନଙ୍କର ଘର ବିଷୟରେ। ତେବେ ଏମାନଙ୍କ ମଧ୍ୟରୁ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ କିଏ, କମେଣ୍ଟ କରନ୍ତୁ। କାହାର ଘର ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗିଲା, ତା ମଧ୍ୟ ଆମକୁ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks.